ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 223କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେଉଁ ଘରେ ଝିଅଟିଏ ଜନ୍ମ ହୋଇ ବଡ଼ ହୋଇଥାଏ, ଦିନେ ସେ ସେହି ଘରକୁ ଅତିଥି ଭାବରେ ଆସିଥାଏ। ଅଜବ ଏ ଦୁନିଆର ନୀତି ନିୟମ। ସବୁ କଥାକୁ ଯଦି ହୃଦୟରେ ନେବ, ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ସମ୍ପର୍କ ଏକ ଅଜବ ପ୍ରକାର ଶବ୍ଦ, ଯାହା ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ବାପା ମାଙ୍କ ପାଇଁ ବ୍ୟୟ କରିବାକୁ ଖର୍ଚ୍ଚାନ୍ତ କହନ୍ତି ନାହିଁ, ଏହାକୁ କହନ୍ତି ସୌଭାଗ୍ୟ, ଯାହା ପ୍ରତ୍ୟେକ ସନ୍ତାନର ଭାଗ୍ୟରେ ନଥାଏ। ଏମିତି ଜୀବନ କରେ ହୀନିମାନ, ବଞ୍ଚିବାର ମାନେ ନାହିଁ। କାହାର ଜୀବନ ରାଜେନ୍ଦ୍ର ଆସନ, କାହା ପେଟେ ଦାନା ନାହିଁ। ସବୁ କଥା ଓ କାର୍ଯ୍ୟର କିଛି ନା କିଛି ପୁନରାବୃତ୍ତି ଥାଏ, ହେଲେ ମୃତ୍ୟୁ ଏମିତି ଏକ ଶବ୍ଦ ଯାହାର ଗୋଟିଏ ଅର୍ଥ ଥାଏ, ତାହା କେବଳ ପୂର୍ଣ୍ଣଚ୍ଛେଦ। କିଛି ଲୋକ ଅଛନ୍ତି, ସେମାନେ କେବଳ ଅନ୍ୟର ଦୋଷ ଦୁର୍ବଳତାକୁ ନକାରାତ୍ମକ ଭାବନାରେ ଦେଖୁଥାନ୍ତି। ସେମାନେ ତାର ଭଲ ଗୁଣକୁ ଦେଖନ୍ତି ନାହିଁ। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ଭଲ ଗୁଣ ଅଛି, ସେହି ଭଲ ଗୁଣକୁ ଚିହ୍ନ ଓ ତାହାକୁ ସମ୍ମାନ ଦିଅ। ଦେଖିବ, ତୁମେ ବି ସମ୍ମାନର ଅଧିକାରୀ ହୋଇଯିବ। ସମସ୍ତ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ମଧ୍ୟ କୌଣସି ବ୍ୟକ୍ତି ମଧ୍ୟରେ ଯଦି ନୀତି, ନୈତିକତା, ବିବେକ, ମାନବିକତାର ବିଚାରବୋଧ ନାହିଁ, ତେବେ ସେ ଅଶିକ୍ଷିତ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।